ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନ ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ପ୍ରଭୁଙ୍କର ଧନ୍ୟବାଦ ହେଉ, ପ୍ରଭୁଙ୍କର ମହିମା ହେଉ। ଆମମାନଙ୍କୁ ପ୍ରତ୍ୟେକ ଦିନରେ ପରମେଶ୍ୱର କ'ଣ କରୁଛନ୍ତି? ତାଙ୍କର ଜୀବନ୍ତ ବାକ୍ୟରୁ ଆମମାନଙ୍କୁ ପ୍ରତିଜ୍ଞା ଦେଉଛନ୍ତି। ଆପଣମାନେ ସେ ପ୍ରତିଜ୍ଞା ବାକ୍ୟକୁ କ'ଣ କରନ୍ତୁ? ବିଶ୍ୱାସ କରନ୍ତୁ, ପ୍ରାର୍ଥନା କରନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣମାନଙ୍କ ଜୀବନରେ କ'ଣ କରିବେ? ପରମେଶ୍ୱର କାର୍ଯ୍ୟ କରିବେ। ଗତ ରାତ୍ରିରେ ଅନେକ ଲୋକ ମୃତ୍ୟୁବରଣ କଲେ, କିନ୍ତୁ ପ୍ରଭୁ ଆପଣଙ୍କୁ ଆହୁରି ମୋତେ କ'ଣ କରିଛନ୍ତି? ଏ ସୁନ୍ଦର ପ୍ରଭାତ ଦେଇଛନ୍ତି। ଏହି ପ୍ରଭାତ ଦେଇଥିବା ହେତୁ ଆମେ ପ୍ରଭୁଙ୍କର ଆରାଧନା କରିବାର ଅଛି, ଆମେ ପ୍ରଭୁଙ୍କଠାରେ ଆଣ୍ଠୁ ଭାଙ୍ଗିବାର ଅଛି, ଆମେ ପ୍ରଭୁଙ୍କଠାରେ ନିଜକୁ ସମର୍ପଣ ହେବାର ଅଛି। ପ୍ରଭୁ ଆମ ଜୀବନରେ ଦିନସାରା ଆମ ଜୀବନରେ କ'ଣ ଦେବେ? ପ୍ରଭୁ ଶାନ୍ତି ଦେବେ ଆଉ ସେ ମଙ୍ଗଳ ବିଷୟ ପ୍ରଭୁ ଆମକୁ ପ୍ରଦାନ କରିବେ। ସେ ମଙ୍ଗଳ ବିଷୟ ଦେବା ପରମେଶ୍ୱର ଅଟନ୍ତି। ସେଥିପାଇଁ ପ୍ରଭୁ ଆମକୁ ପ୍ରତ୍ୟେକ ଦିନ ତାଙ୍କର ପ୍ରତିଜ୍ଞା ବାକ୍ୟ ଦ୍ୱାରା କଥା ହେଇ ଆସୁଅଛନ୍ତି। ଆଜି ମଧ୍ୟ ନିଶ୍ଚିତ ଭାବରେ ସେ କ'ଣ କରିବେ? ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ ପ୍ରତିଜ୍ଞା ଦେବେ। ଆମେ ସମସ୍ତେ ଖୋଲିବା ଗୀତ ସଂହିତା ଆଉ 44ର 11 ପଦ, 84ର 11 ପଦ। କାରଣ ସଦାପ୍ରଭୁ ପରମେଶ୍ୱର ସୂର୍ଯ୍ୟ ଓ ଢାଳ ଅଟନ୍ତି, ସଦାପ୍ରଭୁ ଅନୁଗ୍ରହ ଓ ଗୌରବ ଦେବେ। ସେ ସରଳାଚାରୀମାନଙ୍କ ଠାରୁ କୌଣସି ମଙ୍ଗଳ ବିଷୟ ଅଟକାଇବେ ନାହିଁ। ପ୍ରଭୁଙ୍କର ଧନ୍ୟବାଦ। ଆଜି ସଦାପ୍ରଭୁ ଏଇ ଜାଗାରେ କ'ଣ କହୁଛନ୍ତି? ସଦାପ୍ରଭୁ ସୂର୍ଯ୍ୟ ଓ ଢାଳ, ସଦାପ୍ରଭୁ ସୂର୍ଯ୍ୟ ଆହୁରି ଢାଳ। ମୋର ପରମେଶ୍ୱରଙ୍କର ଲୋକମାନେ, ପରମେଶ୍ୱର ଆଜି ଆମମାନଙ୍କୁ କହୁଛନ୍ତି, ଆମ ପରମେଶ୍ୱର ଯାହା ଆଜି ପ୍ରତିଜ୍ଞା ଆପଣଙ୍କୁ ଦେଉଛନ୍ତି, ତାହା କହୁଛନ୍ତି, ସରଳଚାରୀମାନଙ୍କ ଠାରୁ କୌଣସି ମଙ୍ଗଳ ବିଷୟ ଅଟକାଇବେ ନାହିଁ। ଆମେନ୍। ସରଳାଚାରୀମାନଙ୍କ ଠାରୁ କୌଣସି ମଙ୍ଗଳ ବିଷୟ ସଦାପ୍ରଭୁ ଅଟକାଇବେ ନାହିଁ। ଆପଣଙ୍କର ଅନ୍ତଃକରଣକୁ ଦେଖିବା ପରମେଶ୍ୱର ସିଏ ଅଟନ୍ତି। ଆପଣଙ୍କର ସରଳତାକୁ ସେ ଦେଖିବା ପରମେଶ୍ୱର ଅଟନ୍ତି। ଆପଣ କି ପ୍ରକାର ଲୋକ ପରମେଶ୍ୱର ଜାଣିଅଛନ୍ତି। ଆପଣଙ୍କୁ ପରମେଶ୍ୱର ଠାରେ ପରିଚୟ ଦେବାକୁ ପଡ଼ିବ ନାହିଁ। କାରଣ ପରମେଶ୍ୱର ସାମୁଏଲକୁ କହୁଛନ୍ତି, ତମେ ଯେଇ ପ୍ରକାର ଜଣଙ୍କର ବାହ୍ୟ ରୂପ ଦେଖୁଛ ଆଉ ତାର ହେଲ୍ଥକୁ ଦେଖୁଛ, ଆମେ ସେଇ ପ୍ରକାର ଦେଖିବା ନାହିଁ, ଆମେ ଅନ୍ତଃକରଣ ଦେଖିବା। ପରମେଶ୍ୱର ଇଏ ରାଜା ପାଇଁ ନିଯୁକ୍ତ ହେବ ନାହିଁ, ଆଉ ଜଣେ ହେବ ବୋଲି ପ୍ରଭୁ ସଦାପ୍ରଭୁ କ'ଣ କହୁଛନ୍ତି? ସେ ଜାଗାରେ କହୁଛନ୍ତି। ସଦାପ୍ରଭୁ ଅନ୍ତଃକରଣ ଦେଖିବା ପରମେଶ୍ୱର, ସେ ସରଳାଚାରୀମାନଙ୍କ ଠାରୁ କୌଣସି ମଙ୍ଗଳ ବିଷୟ କ'ଣ କରିବେ ନାହିଁ? ଅଟକାଇବେ ନାହିଁ। ଆପଣ ପ୍ରଭୁଙ୍କଠାରେ ସରଳଚାରୀ ଜୀବନ କାଟନ୍ତୁ, ନିଜକୁ ସମର୍ପଣ ଜୀବନ କାଟନ୍ତୁ। ପ୍ରଭୁ କୌଣସି ମଙ୍ଗଳ ବିଷୟ କ'ଣ କରିବେ ନାହିଁ? ସେ ଅଟକାଇବେ ନାହିଁ। ପ୍ରଭୁ କହୁଛନ୍ତି, ସରଳାଚାରୀମାନଙ୍କ ଠାରୁ କୌଣସି ମଙ୍ଗଳ ବିଷୟ ଅଟକାଇବେ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କୁ ଯେଉଁ ମଙ୍ଗଳ ବିଷୟ ପ୍ରଭୁ ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣ ପାଇପାରୁନାହାନ୍ତି, ତାର କାରଣ କ'ଣ ହେଉଛି? ଆପଣ ଏବେ ପର୍ଯ୍ୟନ୍ତ ପ୍ରଭୁଠାରେ ସମର୍ପଣ ହେଇପାରୁନାହାନ୍ତି, ନିଜ ସରଳ ଜୀବନ କାଟି ପାରୁନାହାନ୍ତି। ସେଥିପାଇଁ ଆପଣ ଯାହା ମଙ୍ଗଳ ପାଇବାର ଅଛି, ସେଇଟା ପାଇପାରୁନାହାନ୍ତି। କିନ୍ତୁ ସଦାପ୍ରଭୁ ଆଜି ପ୍ରତିଜ୍ଞା ଦେଉଛନ୍ତି ଆଉ ସେ ମଙ୍ଗଳ ବିଷୟ ଅଟକାଇବେ ନାହିଁ। ଆପଣ ସରଳ ଜୀବନ କାଟନ୍ତୁ, ପବିତ୍ର ଜୀବନ କାଟନ୍ତୁ, ପ୍ରଭୁ ନିଶ୍ଚିତ ଭାବରେ କ'ଣ କରିବେ? ଆପଣ ଯେଉଁ ମଙ୍ଗଳ ପାଇବାର ହକଦାର, ଆପଣ ତା ନିଶ୍ଚିତ ଭାବରେ ଆଜି ପ୍ରାପ୍ତ ହେବେ। ନିଶ୍ଚିତ ଭାବରେ ସଦାପ୍ରଭୁ ଆପଣଙ୍କୁ ଦେବେ। ସେଥିପାଇଁ ନିଜକୁ ସମର୍ପଣ କରନ୍ତୁ, ସରଳ ଜୀବନ କାଟିବା ପାଇଁ ଚେଷ୍ଟା କରନ୍ତୁ, ନିଜକୁ ନମ୍ର ଜୀବନ କାଟିବା ପାଇଁ ଚେଷ୍ଟା କରନ୍ତୁ। ସଦାପ୍ରଭୁ ନିଶ୍ଚିତ ଭାବରେ ଆପଣ କ'ଣ କରିବେ? ମଙ୍ଗଳ ବିଷୟ ଦେବା ପରମେଶ୍ୱର। ଜିକରିୟ ପୁସ୍ତକ ଲେଖା ହେଇଛି, ଆମେ ଦୁଇ ଗୁଣ ମଙ୍ଗଳ କରିବା ବୋଲି। ସଦାପ୍ରଭୁ ମଙ୍ଗଳ କରିବା ପରମେଶ୍ୱର, ସେ ଅମଙ୍ଗଳ କରିବେ ନାହିଁ। ହେଇପାରେ ଆଜି ପର୍ଯ୍ୟନ୍ତ ଆପଣ ଅନେକ ଅମଙ୍ଗଳର ଆଉ କ'ଣ କରିଛନ୍ତି? ସମ୍ମୁଖୀନ ହେଇଛନ୍ତି। କିନ୍ତୁ ପ୍ରଭୁ ଆଜି ପ୍ରତିଜ୍ଞା ଦେଉଛନ୍ତି, ଆମେ କୌଣସି ବିଷୟକୁ ଆମେ କ'ଣ କରିବା ନାହିଁ? ଲୁଚେଇ ରଖିବା ନାହିଁ। ଯେଉଁମାନେ ସରଳାଚାରୀ, ସେମାନଙ୍କୁ ଆମେ ଆଜି କ'ଣ କରିବା? ମଙ୍ଗଳ ବିଷୟ ଦେବା। ପ୍ରଭୁ ଆଜି ଆପଣଙ୍କୁ ମଙ୍ଗଳ ବିଷୟ ଦେବେ। ଜଗତର ଲୋକ ଆପଣଙ୍କୁ ଅମଙ୍ଗଳ କରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଜଗତର ଲୋକ ଯେତେ ଚେଷ୍ଟା କଲେ ବି ସେମାନେ ଅଟକାଇ ପାରିବେ ନାହିଁ। ସଦାପ୍ରଭୁ ଯେଉଁ ମଙ୍ଗଳ ଦେବା ପାଇଁ ଚାହୁଁଛନ୍ତି, ଯେଉଁ ମଙ୍ଗଳ ବିଷୟ ରଖିଛନ୍ତି, ତା ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ ଦେବେ। ପ୍ରଭୁ ଦେବେ। ଯିରିମିୟ ପୁସ୍ତକ ଲେଖା ହେଇଛି, ହେ ସଦାପ୍ରଭୁ ଶେଷ ଦିନ ପାଇଁ ଆମମାନଙ୍କୁ ମଙ୍ଗଳ ବିଷୟ ହିଁ ରଖିଛନ୍ତି। ଆଜି ସେଇ ଦିନ ଆପଣଙ୍କୁ ବି ସଦାପ୍ରଭୁ କ'ଣ କରିବେ? ମଙ୍ଗଳତାରେ ପରିପୂର୍ଣ୍ଣ କରିବେ। ସେ ମଙ୍ଗଳ ବିଷୟ ଦେବେ। ଆପଣ ପ୍ରଭୁଙ୍କଠାରେ ସରଳ ଜୀବନ କାଟନ୍ତୁ, ପ୍ରଭୁଠାରେ ସରଳ ଜୀବନ କାଟନ୍ତୁ। ପ୍ରଭୁ ଆଜି ଆପଣଙ୍କୁ ମଙ୍ଗଳ ଦେବେ। ଆପଣ ଯେଉଁ ସ୍ଥାନ ଥିଲେ ବି ଅଳ୍ପ ସମୟ ଆମେ ପ୍ରାର୍ଥନା କରିବା। Thank you Holy Spirit ବାପା, thank you Jesus ବାପା। ପ୍ରଭୁ, ପ୍ରତିଜ୍ଞା ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଜୀବନରେ ସେମାନେ ସରଳ ଜୀବନ କରୁଛନ୍ତି ବାପା, ନିଜ ଜୀବନକୁ ସମର୍ପଣ କରୁଛନ୍ତି ବାପା, ଯେଉଁମାନେ ସରଳଚାରୀ ବାପା, ସେମାନଙ୍କଠାରୁ କୌଣସି ମଙ୍ଗଳ ବିଷୟ ତୁମେ ଅଟକାଇବ ନାହିଁ ବୋଲି କହିଛ ବାପା। ଆଜି ପ୍ରଭୁ, ପ୍ରତ୍ୟେକ ଲୋକ ମଙ୍ଗଳରେ ପରିପୂର୍ଣ୍ଣ ହେବାର ଅଛି, ମଙ୍ଗଳ ଦାନରେ ପରିପୂର୍ଣ୍ଣ ହେବାର ଅଛି। ପ୍ରଭୁ, ବାକ୍ୟ ଶୁଣିଥିବା ପ୍ରତ୍ୟେକଙ୍କ ପରିବାରର ସମସ୍ୟା ଯୀଶୁଙ୍କ ନାମରେ ଆଜି ଦୂର ବାପା। ସେମାନଙ୍କୁ ତମେ ମଙ୍ଗଳରେ ପରିପୂର୍ଣ୍ଣ କର ବାପା। ମଙ୍ଗଳ ବିଷୟରେ ପରିପୂର୍ଣ୍ଣ ହେବା ପାଇଁ ତମେ ସାହାଯ୍ୟ କର। ଯେଉଁମାନେ ଦୁଃଖରେ, କଷ୍ଟରେ, ରୋଗରେ, ସମସ୍ୟାରେ ଥାଇ ବାକ୍ୟ ଶୁଣୁଛନ୍ତି, ପ୍ରଭୁ ଯୀଶୁଙ୍କ ନାମରେ ସେମାନଙ୍କ ଜୀବନରେ ଉନ୍ନତି ଆସୁ ବାପା। ତୁମେ ଗୌରବ ପାଅ, ମହିମାନିତ ବାପା। ସମସ୍ତ ଆଦର ମହିମା ହେଉ ବାପା। କେବଳ ତୁମେ ଗୌରବ ପାଅ, ତୁମ ମହିମାନିତ ବାପା। ସମସ୍ତ ଆଦର ମହିମା ତୁମକୁ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। God bless you ମୋର ପ୍ରିୟ ଲୋକମାନେ।